So hello dear students, welcome again to our channel Quit Note. Myself Parmeshwar sir. ତ ପିଲାମାନେ, ଆଜି ଗୋଟେ ସୁନ୍ଦର ବିଷୟଟିଏ ପଢ଼େଇବି, ଯେଉଁଟା ହେଉଛି ଦ ନୋବେଲ ନେଚର୍। ବହୁତ ହି ସୁନ୍ଦର ଭାବରେ ଲେଖା ହେଇଛି। ମାନେ ଯଦି ଆମେ ତାକୁ ୱାର୍ଡ଼କୁ ୱାର୍ଡ଼ ପଢ଼ିବା, ତାହେଲେ ତାର ମିନିଂ କରିବା, ସେମିତି ହେଲେ ଆମେ ବୁଝିପାରିବା ନାହିଁ। ତ ତାକୁ ଭଲସେ ବୁଝିବା ପାଇଁ ହେଲେ କବିଙ୍କର ସେ ଯେଉଁ ମନର ଭାବନାଟାକୁ ବୁଝିବାକୁ ପଡ଼ିବ ଯେ କେଉଁ ଭାବନା ତାଙ୍କ ମନ ଭିତରକୁ ଆସିଥିଲା, ଯାହାଫଳରେ କି ସେ ଏ ଯେଉଁ ପୋଏମ୍ଟା ଲେଖିଛନ୍ତି। ବୁଝିପାରୁଛ ନା ନାହିଁ? ତ ବହୁତ ହି ସୁନ୍ଦର ବିଷୟଟିଏ ପିଲାମାନେ, ଦେଖ, ଆମେ ଆରମ୍ଭ କରିବା ବର୍ତ୍ତମାନ। ତ ପିଲାମାନେ, ପଢ଼ାଇବା ପୂର୍ବରୁ ମୁଁ ଛୋଟିଆ ରିକ୍ୱେଷ୍ଟଟେ କରିବି। ଯେଉଁମାନେ ବି ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଆସୁଛ, ଭିଡ଼ିଓଟି ଦେଖୁଛ, ନିଶ୍ଚିତ ଭାବରେ ଭିଡ଼ିଓରେ ଏଇଠି ଗୋଟେ ଲାଇକ୍ ବଟନ୍ ଅଛି, ସେଇଠି କ୍ଲିକ୍ କରିବ। ଆଉ ଏଠି ଯେଉଁ ସବସ୍କ୍ରାଇବ୍ ବଟନ୍ ଅଛି, ସେଇଟା ଯଦି କ୍ଲିକ୍ ନ କରିଥାଅ ତାହେଲେ କରିବ। ଆଉ ଏଠି ବେଲ୍ ଆଇକନ୍ରେ କ୍ଲିକ୍ କଲା ପରେ ଏଠି ଅଲ୍ରେ କ୍ଲିକ୍ କରିବ, ଯାହାଫଳରେ କି ଯାହା ସବୁ ତୁମମାନଙ୍କ ପାଇଁ ଅପଲୋଡ଼ ଦିଆଯିବ, ତୁମେ ସର୍ବପ୍ରଥମେ ଦେଖିପାରିବ। ବାସ୍ ସେତିକି କଥା। ଆଉ ଯେଉଁମାନେ ବି ସେୟାର କରିବା ପାଇଁ ଚାହୁଁଛ ତୁମ ଭଳି ସାଙ୍ଗମାନଙ୍କ ସହିତ ସେୟାର କରିବା ପାଇଁ, ତାହେଲେ ସ୍କ୍ରୋଲ୍ ଡାଉନ୍ କରିବ, ଏଠି ଗୋଟେ ସେୟାର ବଟନ୍ ଲେଖା ହେଇଛି, ସେଠି ମଧ୍ୟ କ୍ଲିକ୍ କରି ତୁମେମାନେ ସାଙ୍ଗ ପିଲାମାନଙ୍କୁ ହ୍ୱାଟ୍ସଆପ୍, ଫେସବୁକ୍ କିମ୍ବା ଟ୍ୱିଟର୍ ଯେକୌଣସି ମାଧ୍ୟମରେ ତୁମେ ତାଙ୍କ ପାଖକୁ ମଧ୍ୟ ଭିଡ଼ିଓଟିକୁ ପଠାଇ ପାରିବ। ତ ଆଉ ଯେଉଁମାନେ ସର୍ଚ୍ଚ କରିକି ପାଇବାକୁ ଚାହୁଁଛନ୍ତି, ତାହେଲେ ୟୁଟ୍ୟୁବରେ ପିଲାମାନେ ସାଧାରଣତଃ ସିମ୍ପଲି QUITNOT ହେଲା, କୌଣସି ସ୍ପେସ୍ ନାହିଁ, ଯଦି ସର୍ଚ୍ଚ କରିକି ଏଣ୍ଟର କରିବ, ତାହେଲେ ନିଶ୍ଚିତ ଭାବରେ ତୁମେ କ'ଣ କରିବ ନା ସିଧାସଳଖ ମୋ ଚ୍ୟାନେଲଟାକୁ ପାଇପାରିବ। ତ ସେଇ ଚ୍ୟାନେଲ ଉପରେ କ୍ଲିକ୍ କଲା ପରେ ତୁମେ ତା ଭିତରେ ଯେତେ ସବୁ ଆଇଟମ୍ ଅଛି, ତାକୁ ମଧ୍ୟ ଆକ୍ସେସ୍ କରିପାରିବ। ଆଉ ଏଠି ପ୍ଲେ ଲିଷ୍ଟକୁ ଯାଇ ମଧ୍ୟ ତୁମମାନଙ୍କ ପାଇଁ ବହୁତ ସାରା ପ୍ଲେ ଲିଷ୍ଟରେ ଅଲରେଡ଼ି ଭିଡ଼ିଓ ସବୁ ଆଭେଲେବୁଲ୍ ଅଛି, ତାକୁ ମଧ୍ୟ ତୁମେ ଦେଖିପାରିବ। ତ ପିଲାମାନେ, ଏତିକି ଥିଲା ରିକ୍ୱେଷ୍ଟ। ତ ଏବେ ଚାଲ ଆମେ ବର୍ତ୍ତମାନ ଭିଡ଼ିଓଟିକୁ ଆରମ୍ଭ କରିବା। ତ ଏ ଯେଉଁଟା ରିଡ୍ ଇନ୍ ଦିଆହେଇଛି, ସେଇଟା ଟିକେ ପଢ଼ି ବୁଝେଇ ଦେଉଛି। ସେଇଟା ବହୁତ ଇମ୍ପୋର୍ଟାଣ୍ଟ ତୁମମାନଙ୍କ ପାଇଁ। ଦେଖ, ଦେଇଛି, "We love beautiful things around us." ତ ଆମ ଚତୁଃପାର୍ଶ୍ୱରେ ବହୁତ ଜିନିଷ ଆମେ ଦେଖୁଛୁ, ଯେଉଁଟାକି ଆମେ ବହୁତ ଭଲ ଲାଗେ ନା ନାହିଁ? ମାନେ କେତେ ଗୁଡ଼ିଏ ଜିନିଷ ଅଛି ଭଲ ଲାଗେ ନିଶ୍ଚିତ ଭାବରେ, ଆଉ କିଛି ଜିନିଷ ବି ଥାଏ ଯେଉଁଟାକି ଆମକୁ ଖରାପ ଲାଗେ। କିନ୍ତୁ ପ୍ରକୃତରେ ଯଦି ଆମେ ସଂସାରର ନିୟମକୁ ଦେଖିବା ବା ପ୍ରାକୃତିକ ଉପାୟରେ ଯେଉଁ ଜିନିଷ ସବୁ ଚାଲୁଛି, ବୁଝିଲା କି, ତ ସବୁ ଜିନିଷ ସୁନ୍ଦର, କେବଳ ଆମେ ତାକୁ ସୁନ୍ଦର ଦୃଷ୍ଟିରେ ଦେଖିବାର ଅଛି। ତ ଯାହା ବି ହେଉନା କାହିଁକି, ଆମେ ଜିନିଷ ଗୁଡ଼ାକୁ ଆମ ଚତୁଃପାର୍ଶ୍ୱରେ ଜିନିଷଟା ସବୁ ଭଲ ଭଲ ଜିନିଷ ସବୁ ଦେଖିବାକୁ ପାଉ, ନାଇଁ କି? The hills, the trees attract us. ତ ପାହାଡ଼ ହେଲା, ପର୍ବତ, ନଦୀ, ନାଳ, ଝରଣା, ଗଛ ଏ ସମସ୍ତେ କ'ଣ କରନ୍ତି ନା ଆମକୁ ଆଟ୍ରାକ୍ଟ କରନ୍ତି, ଅର୍ଥ ତାଙ୍କ ଆଡ଼କୁ ଆକର୍ଷିତ କରନ୍ତି। ଆମେ ମାନେ ଯେଉଁଠି ଆମେ ଦେଖୁଛୁ, ଗୋଟେ ବ୍ୟୁଟିଫୁଲ୍ ସିନେରୀ ଦେଖିଦେଉଛୁ, ସେତେବେଳେ କ'ଣ କହୁଛୁ ଆମେ? ୱାଓ, କେତେ ବହୁତ ସୁନ୍ଦର, ଭଲ ମାନେ ସିନେରୀଟା ହେଇଛି। ଆଉ ଯଦି ଆମେ କେଉଁ ଜାଗାକୁ ବୁଲିବାକୁ ଯାଇଥାଉ, ନୂଆ ନୂଆ ଜାଗାକୁ ବୁଲିବାକୁ ଯାଉ, ସେତେବେଳେ ବିଭିନ୍ନ ପ୍ରକାର ନଦୀ, ନାଳ, ଝରଣା ଦେଖିଲେ ଆମକୁ ବହୁତ ଖୁସି ଲାଗେ। ତ ସେଇ ସବୁ କଥା ଲେଖା ହେଇଛି ଏଠି। Good and noble persons also impress us. ତ ସେମିତି କେବଳ ନୁହେଁ ଯେ ନେଚର୍ର ଜିନିଷ ଗୁଡ଼ାକ ଭଲ ଲାଗେ, ମଣିଷ ବି ନେଚର୍ର ଗୋଟେ ଅଂଶ। ତେଣୁ ମଣିଷ ଯେତେବେଳେ ଆମ ଭଲ ଲୋକ ଟିକେ ଆମେ ଦେଖିବାକୁ ପାଉ, good and noble persons. Noble ମାନେ ହେଉଛି ମହତ୍ଵ, ବୁଝିପାରୁଛ ନା ନାହିଁ? ତ ମହତ୍ଵ ବ୍ୟକ୍ତି ଯେଉଁମାନଙ୍କର ରାଗ ହିଂସା ନାହିଁ, ବୁଝିହେଉଛି, ସେମାନେ ପରୋପକାରୀ ଆଉ ସତ୍ୟବାଦୀ, ଏସବୁ ଜିନିଷକୁ ନୋବଲ୍ ପର୍ସନ୍ କହନ୍ତି। ତ ଯେତେବେଳେ ଆମେ ନୋବଲ୍ ପର୍ସନ୍ ମାନଙ୍କୁ ମିଟ୍ କରୁ ବା ତାଙ୍କ ସଂସ୍ପର୍ଶରେ ଆସୁ, ସେତେବେଳେ ବହୁତ ଭଲ ଲାଗେ ସେମାନଙ୍କ ସହିତ ମିଶିବା ପାଇଁ, ସେମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା ପାଇଁ ଆଉ ସେମାନଙ୍କ ଠାରୁ କିଛି ଜ୍ଞାନ ପାଇବା ପାଇଁ। ଏସବୁ ଜିନିଷ କୁହାହେଇଛି, ବୁଝିପାରୁଛୁ କି ନାହିଁ? ସେଠି impresses us. All noble things influence us. ତ it may be natural or human beings. ତ ନେଚର୍ ହେଉ କିମ୍ବା ହ୍ୟୁମାନ୍ ବିଙ୍ଗସ୍ ହୁଅନ୍ତୁ, ମାନେ ମଣିଷ ସମାଜ ହୁଅନ୍ତୁ, ଯିଏ ଯାହା ଭିତରେ ବି ନୋବଲ୍ ଜ୍ଞାନ ମାନେ ଯେଉଁ ଥଟ୍ ସବୁ ରହିଛି ବା ନୋବଲ୍ ପର୍ସନ୍ ହେଉ କିମ୍ବା ନୋବଲ୍ ଜିନିଷ ହେଉ, ସମସ୍ତେ ଆମକୁ କ'ଣ କରନ୍ତି ନା ପ୍ରଭାବିତ କରନ୍ତି। ତ ଏଠି ଯେଉଁ ୱାର୍ଡ଼ଟା ଲେଖା ହେଇଛି ଇନଫ୍ଲୁଏନ୍ସ, ତାର ଅର୍ଥ ହେଉଛି ପ୍ରଭାବିତ କରିବା। ତ ସମସ୍ତେ ଆମକୁ କ'ଣ କରନ୍ତି? ପ୍ରଭାବିତ କରନ୍ତି, ଅର୍ଥ ଆମ ଭିତରେ କିଛି ଚେଞ୍ଜେସ୍ ସେମାନେ ଆଣନ୍ତି, ବୁଝିପାରୁଛ ନା ନାହିଁ? ଆମେ ଇନ୍ସପାୟାର ହଉ, ଆମେ ସେମାନଙ୍କୁ ଦେଖି ନୂଆ କଥା ଶିଖୁ, ଆମେ ମଧ୍ୟ ନିଜ ଜୀବନରେ କିଛି ନୂଆ କାମ କରୁ, ଏଇସବୁ ଜିନିଷ। ତ in this context, let's read the poem The Noble Nature given below. Before we do that, discuss the following. ତ ଆମେ ପଢ଼ିବା ଯେ, କିନ୍ତୁ ତା ପୂର୍ବରୁ ଟିକେ ଛୋଟିଆ କଥାଟା ଯେଉଁଟା ରହିଛି, ଆମେ ତାକୁ ଜଷ୍ଟ ଟିକେ ଡିସ୍କସନ୍ କରିବା। କ'ଣ ଦେଇଛି ଦେଖ। Name three flower bearing plants to your partner. ତ ତୁମର ପାର୍ଟନର ମାନେ ହେଉଛି ସାଙ୍ଗ, ତୁମ ସ୍କୁଲରେ ସାଙ୍ଗ ପିଲା ତୁମର ଥିବେ, ହେଲା କି? ତୁମ ସାଙ୍ଗମାନଙ୍କ ସହିତ ଟିକେ ଆଲୋଚନା କର, ତାଙ୍କୁ ତିନୋଟି ମାନେ ଫୁଲ ଫୁଟୁଥିବା ଗଛର ନାଁ କୁହ। ତାପରେ କ'ଣ କର ଦେଖ। Ask your partner to name three big tall trees and then tell the class which of these trees look like an oak, a type of large European tree which lives for hundreds of years. ତ ଏଠି କ'ଣ କୁହାଯାଇଛି ଦେଖ। ଏଠି କୁହାଯାଉଛି ଯେ ତୁମେ ତୁମ ସାଙ୍ଗକୁ ପଚାର ଯେ ସିଏ ବଡ଼ ବଡ଼ ଗଛର ନାଁ ଦୁଇ ଚାରିଟା କହୁ, ବୁଝିଲେ କି?
ତାପରେ ତୁମେ କ୍ଲାସ୍ରେ ଡିସ୍କସନ୍ କର ଯେ ସେ ଯେଉଁ ବଡ଼ ବଡ଼ ଗଛ ଗୁଡ଼ାକ ସବୁ ତୁମ ସାଙ୍ଗ ତୁମର ଯେଉଁ ନାଁ ଗୁଡ଼ା ସବୁ କହିଲେ, ତ ସେମାନଙ୍କ ଭିତରୁ କେଉଁଗୁଡ଼ା ସବୁ ଓକ୍ ଟ୍ରି ଭଳିଆ ଦେଖିବା ପାଇଁ। ତ ଓକ୍ ଟ୍ରି ହେଉଛି ଗୋଟେ ବଡ଼ ଗଛଟିଏ। ପିଲାମାନେ, ମୁଁ ଏଠି ବର୍ତ୍ତମାନ ତୁମକୁ ଚିତ୍ରରେ ଦେଖାଇ ଦେଉଛି ଓକ୍ ଟ୍ରି କ'ଣ। ତ ପିଲାମାନେ, ଏବେ ତୁମେ ଗଛ ଗୁଡ଼ିକୁ ଦେଖିପାରୁଥିବ, ଏଇସବୁ ଗୁଡ଼ାକୁ ଓକ୍ ଟ୍ରି କହନ୍ତି। ବହୁତ ବଡ଼ ବିଶାଳ ଗଛ ଗୁଡ଼ିକ, ବୁଝିଲେ? ଦେଖ, ତାର କେତେ ଗୁଡ଼ା ଚିତ୍ର ଦେଖାଇ ଦେଉଛି ତୁମକୁ। ତ ପିଲାମାନେ, ଦେଖିଲେ ତ, ଏଇସବୁ ହେଲା ଓକ୍ ଟ୍ରି, ବହୁତ ବିଶାଳ ଆକାର। ତ ଏଇ ଓକ୍ ଟ୍ରି କଥା ବି ଏଠି କୁହାଯାଇଛି। ତୁମେ ସେଇଟାକୁ ବର୍ତ୍ତମାନ ଆମେ ସେଠି ଯେଉଁ ପଢ଼ିବା, ସେ ଓକ୍ ଟ୍ରି ବିଷୟରେ ପଢ଼ିବା। ଆଉ ଗୋଟେ ଲିଲି ମାନେ ହେଉଛି କଇଁ ଫୁଲ, ତାକୁ ମଧ୍ୟ ଏଠି ଦେଖାଇ ଦେଉଛି, ଦେଖ। ତ ପିଲାମାନେ, ପୋଖରୀରେ ତୁମେ ଏମିତି ସବୁ କଇଁ ଫୁଲ ଫୁଟୁଥିବାର ଦେଖିଥିବ, ବୁଝିଲେ କି? ତ ଏମିତି କିଛି କମ୍ପାରିଜନ୍ ହେଇଛି ଏ ବିଷୟରେ। ବହୁତ ସୁନ୍ଦର ବିଷୟଟି ପିଲାମାନେ, ବହୁତ ମାନେ ଭଲ ଲାଗିବ, ତୁମ ଜୀବନରେ ମଧ୍ୟ କାର୍ଯ୍ୟରେ ଲାଗିବ, ଆଉ ତୁମେ ନିଜର ଜୀବନକୁ ମଧ୍ୟ ମୂଲ୍ୟବୋଧ କରିପାରିବ ଯେ ପ୍ରକୃତରେ ମୋ ଜୀବନର ମାନେ ଲକ୍ଷ୍ୟଟା କ'ଣ। ତ ଦେଖ, ବର୍ତ୍ତମାନ ବିଷୟଟି ଆରମ୍ଭ କରିବା। It is not growing like a tree in bulk doth make man better be, or standing long an oak 300 year, to fall a log at last, dry, bald and sere. ତ ପିଲାମାନେ, ବହୁତ ହି ସୁନ୍ଦର ଲେଖାଟିଏ। ତାକୁ ବୁଝିବା ପାଇଁ ହେଲେ ଆମେ ଯଦି କେବଳ ୱାର୍ଡ଼ର ମିନିଂ କରିବା, ତାହେଲେ ବୁଝିପାରିବା ନାହିଁ। ଯେତେବେଳେ କବି ଜଣକ ଏହାକୁ ଏକ୍ସପ୍ରେସ୍ କରିଛନ୍ତି, ନିଜର ଭାବନାକୁ ବର୍ଣ୍ଣନା କରିଛନ୍ତି, ସେତେବେଳେ ତାଙ୍କର ଫିଲିଙ୍ଗସଟା କେମିତି ଥିଲା, ତାଙ୍କର ଇଣ୍ଟରନାଲ୍ ଇଣ୍ଟେନସନ୍ କେମିତି ଥିଲା, ତାଙ୍କ ଉଦ୍ଦେଶ୍ୟ କ'ଣ ଥିଲା ଯେ ୟାକୁ ସେ ବର୍ଣ୍ଣନା କରିଛନ୍ତି, ସେଇଟାକୁ ଯଦି ଆମେ ବୁଝିପାରିବା, ତାହେଲେ ଏ କବିତାରେ ଯାହା ବି ସବୁ ବର୍ଣ୍ଣନା ହେଇଛି, ସେଇଟା ଆମେ ଭଲସେ ବୁଝିପାରିବା। ଦେଖ କ'ଣ ଦିଆହେଇଛି। ତ ସେ କହୁଛି ଯେ ଗୋଟେ ମଣିଷ, ବୁଝିପାରୁଛ ନା ନାହିଁ, ବେଶୀ ଦିନ ବଞ୍ଚେ ନା। ଯେମିତିକି ଗୋଟେ ଓକ୍ ଟ୍ରି ବଞ୍ଚୁଛି 300 ଇୟର୍, ମାନେ 300 ବର୍ଷ ଭଳିଆ ପ୍ରାୟ ପାଖାପାଖି ବଞ୍ଚି ଯାଉଛି। କିନ୍ତୁ ଫାଇନାଲି ତା'ର ଶେଷରେ କ'ଣ ହେଉଛି? ତା'ର ଶେଷରେ ଘଟୁଛି କ'ଣ ନା ଲାଷ୍ଟଲି ସେ ଶୁଖି ଯାଉଛି, ମାନେ ଲଣ୍ଡା ହେଇପଡ଼ୁଛି। ଅର୍ଥ ଜାଣିଥିବ, ଯେତେବେଳେ ବୁଢ଼ା ଗଛଟିଏ ଥୁଣ୍ଟା ହେଇଯାଏ, ବୁଝିପାରୁଛ ନା ନାହିଁ? ତାପରେ ସିଅର୍ ମାନେ ଶୁଷ୍କ ହେଇପଡ଼େ, ମଳିନ ପଡ଼ିଯାଏ, ବୁଝିପାରୁଛ ନା ନାହିଁ? ଏଇଟା ପ୍ରତ୍ୟେକ ଜୀବଜଗତ ସହିତ ଘଟେ। ଯେତେବେଳେ ତାଙ୍କର ବୟସ ହେଇଯାଏ, ସେତେବେଳେ ସେମାନେ କ'ଣ ହୁଅନ୍ତି ନା ଧୀରେ ଧୀରେ ଶୁଷ୍କ ହେଇ ଆସନ୍ତି, ଧୀରେ ଧୀରେ ମଳିନ ପଡ଼ିଯାଆନ୍ତି। ଠିକ୍ ସେମିତି ଓକ୍ ଟ୍ରିଟି ମଧ୍ୟ କ'ଣ ହୁଏ? ମଳିନ ପଡ଼ିଯାଏ। କିନ୍ତୁ 300 ବର୍ଷ କାଳ ଧରି ସେ ବଞ୍ଚେ, ବୁଝିପାରୁଛ ନା ନାହିଁ? କିନ୍ତୁ କ'ଣ ହୁଏ ନା ଯଦି ମଣିଷ କିନ୍ତୁ ଏତେ ଦିନ ବଞ୍ଚେ ନାହିଁ, କିନ୍ତୁ ଯଦି ମଣିଷ ସେ ଅଳ୍ପ ଦିନ ଭିତରେ କିଛି କାର୍ଯ୍ୟ ଭଲ କରିଦିଏ, ମାନେ ସମାଜର ମଙ୍ଗଳ ପାଇଁ କିଛି ନିଜକୁ ତ୍ୟାଗ କରିଦିଏ, ସେତେବେଳେ କ'ଣ ହୁଏ ନା ତାକୁ ଗୋଟେ ନୋବଲ୍ ପର୍ସନ୍ କହନ୍ତି, ବୁଝିପାରୁଛ ନା ନାହିଁ? ଅର୍ଥ ସେଇ ମଣିଷର ଯେଉଁ ନୋବଲ୍ ଥଟ୍ ବା ଯେଉଁ ସମାଜର ମଙ୍ଗଳ ପାଇଁ ଯେଉଁ କାର୍ଯ୍ୟ, ସେଗୁଡ଼ାକ ତାକୁ ମହତ୍ତ୍ୱ କରିନିଏ, ବୁଝିପାରୁଛ ନା ନାହିଁ? ଅଳ୍ପ ବୟସ ବଞ୍ଚିଲେ ମଧ୍ୟ ଏତିକି କାମ ସେ କରିପାରେ। ସେଥିପାଇଁ କୁହାଯାଏ, ଗୋଟେ କଥା ଅଛି, ମନୁଷ୍ୟ ଦେହ ଦିବ୍ୟଜ୍ଞାନ ଦେଖି ସନ୍ତୋଷ ଭଗବାନ। ତ ଭଗବାନ ସନ୍ତୋଷ ହୁଅନ୍ତି ଯେ ଏତେ ସବୁ ପ୍ରାଣୀମାନଙ୍କ ଭିତରେ ମଣିଷ ହିଁ ଏ ଯେଉଁ ଦୟା, କ୍ଷମା, ମାୟା ଏସବୁ ଜିନିଷଟାକୁ ବୁଝିପାରୁଛି। ସମାଜର ମାନେ ମଙ୍ଗଳ କେମିତି କରିବ, ସମାଜର ସେବା କେମିତି କରିବ, ସେ କଥାକୁ ସେ ବୁଝିପାରୁଛି, ବୁଝିପାରୁଛ ନା ନାହିଁ? ସେଥିପାଇଁ ଭଗବାନ ସନ୍ତୁଷ୍ଟ ହୁଅନ୍ତି। ସେ କଥାକୁ ଏଠି କୁହାହେଉଛି ଯେ ଓକ୍ ଗଛ ଭଳିଆ 300 ବର୍ଷ ବଞ୍ଚିବା କିଛି ଆବଶ୍ୟକ ନାହିଁ, ବୁଝିପାରୁଛ କି? କିନ୍ତୁ ଯଦି କମ୍ ସମୟ ବଞ୍ଚିକି ବି ଯଦି ତୁମେ ଭଲ କରିପାରିଲ, ତାହେଲେ ତୁମର ଚିରଦିନ ପାଇଁ ସମସ୍ତେ ତୁମକୁ ମନେ ରଖିଥିବେ। ତ ଏମିତି କିଛି ଫିଲିଙ୍ଗସ୍ ସେଠି ଭାବିକି ସେ ଲେଖିଛନ୍ତି, ବୁଝିଲେ କି? ଦେଖ, ତାପରେ ଗୋଟେ କମ୍ପାରିଜନ୍ ମଧ୍ୟ ଦେଇଛନ୍ତି, ଯେଉଁ ଛୋଟ ବୟସର ବା ଅଳ୍ପ ବୟସରେ ବଞ୍ଚିକିରି କିଏ କେମିତି ନିଜକୁ ସାକାର କରିପାରୁଛି ତା ଜୀବନକୁ, ସେଠି ମଧ୍ୟ ଆଉ ଗୋଟେ ବର୍ଣ୍ଣନା କରାହେଇଛି। ଦେଖ, "A lily of a day is fairer far in May. Although it fall and die that night, it was the plant and flower of light. In small proportions we just beauty see, and in short measures life may perfect be." ତ ଏଠି ଗୋଟେ ଲିଲି କଥା କୁହାହେଉଛି, ଗୋଟେ କଇଁ ଫୁଲର କଥା କୁହାହେଉଛି, ଯେମିତି ତୁମକୁ ଚିତ୍ରରେ ଦେଖାଇଥିଲି। କଇଁ ଫୁଲରେ କ'ଣ କୁହାହେଉଛି ନା ଅବଶ୍ୟ ଗୋଟେ କଇଁ ଫୁଲ ଗଛଟା ଦିନକ ବଞ୍ଚୁଛି, ବୁଝିପାରୁଛ ନା ନାହିଁ, ମେ ମାସରେ। ତ is ଫେୟାରର, ଫେୟାରର ମାନେ ହେଉଛି ବହୁତ ସୁନ୍ଦର, ଫେୟାରର ଫାର୍ ମାନେ ବହୁତ ସୁନ୍ଦର। କାହାଠାରୁ? ମାନେ ଓକ୍ ଟ୍ରି ଠାରୁ ବରଂ ବେଟର୍ କିଏ ସେ ହେଉଛି? ଲିଲି। ସେ ଗୋଟେ ଦିନ ବଞ୍ଚୁଛି, ଠିକ୍ ଅଛି, କିଛି କଥା ନାହିଁ। Although it fall and die that night, ଏଠି ଗୋଟେ ଏକ୍ଜାମ୍ପଲ୍ ଦିଆହେଇଛି। ଯଦିଓ ସେ ସେଦିନ କ'ଣ ହେଉଛି, ମାନେ ଝଡ଼ି ପଡ଼ୁଛି, ତାପରେ ମରିଯାଉଛି, ହେଲା କି, ଅତି ଖୁବ୍ କମ୍ ସମୟ ଭିତରେ, ଗୋଟେ ଦୁଇ ଦିନ ଭିତରେ। କିନ୍ତୁ କ'ଣ ହୁଏ ନା ତା'ର ଚାହିଦା କିଛି ଭଲ, ମାନେ ବହୁତ ମାନେ ଉନ୍ନତ ଧରଣର ଚାହିଦା। କେମିତିକି? It was the plant and flower of light. ତ ତୁମେ ଜାଣିଥିବ କଇଁ ଫୁଲଟା କେତେ ସୁନ୍ଦର, କେତେ ଆଟ୍ରାକ୍ଟ କରେ। ଆଉ ମାନେ ଆକୁ ମଧ୍ୟ କୁହାଯାଏ ଫ୍ଲାୱାର ଅଫ୍ ଲାଇଟ୍, ବୁଝିପାରୁଛ ନା? ଗୋଟେ ଆଖ୍ୟା ଦିଆହେଇଛି, କାହିଁକିନା ବହୁତ ସୁନ୍ଦର ଦେଖାଯାଏ। ତା'ର ନିଜର ଯେଉଁ ମାନେ ବିଭିନ୍ନ ପ୍ରକାର କଲରଫୁଲ୍ ଲାଇଟ୍ ତା ଭିତରୁ ରିଫ୍ଲେକ୍ଟ କରେ, ସମସ୍ତେ ଦେଖି ମନମୁଗ୍ଧ ହୁଅନ୍ତି, ବୁଝିପାରୁଛ ତ? ସେମିତି ତାର କିଛି ସ୍ପେଶିଆଲ କ୍ୱାଲିଟି ଅଛି ବୋଲି କଇଁକୁ ଏଠି ଗୋଟେ କମ୍ପେୟାର କରାଯାଉଛି ଯେ ସେ ଅଳ୍ପ ଦିନ ବଞ୍ଚିଲେ ମଧ୍ୟ ସମସ୍ତଙ୍କୁ ଆନନ୍ଦ ଦେଇପାରୁଛି। ସମସ୍ତେ ତାକୁ ଦେଖିଲେ ଖୁସି ହେଇପାରୁଛନ୍ତି, ସମସ୍ତେ ତା ପ୍ରତି ଆଟ୍ରାକ୍ଟ ହେଉଛନ୍ତି। ତ ଏମିତି କିଛି ନୋବଲ ଥଟ୍ସ ମଣିଷ ଭିତରେ ରହିବା ଦରକାର, ଯାହାଫଳରେ କି ସେ ସମାଜର ଗୋଟେ ପ୍ରତିଷ୍ଠିତ ବ୍ୟକ୍ତି ଭାବରେ ପରିଗଣିତ ହେବ, ବୁଝିପାରୁଛ ନା ନା? ତ ଏଇ କଥାଟାକୁ ଏଠି ବର୍ଣ୍ଣନା କରାହେଇଛି। ଏଠି ଆଉ ଗୋଟେ କଥା ମଧ୍ୟ ଦିଆହେଇଛି, ଦେଖ। In small proportions we just beauty see. ତ ଏଠି ପ୍ରପୋର୍ସନ୍ସ ମାନେ ହେଉଛି ମାନେ ତା ଯେଉଁ ଅଳ୍ପ ସମୟର ଅବଧି ଭିତରେ ଆମେ ତା ଭିତରେ ଗୋଟେ ସୌନ୍ଦର୍ଯ୍ୟକୁ ଦେଖୁଛୁ। ଅଳ୍ପ ସମୟ ସେ ବଞ୍ଚିଲେ ମଧ୍ୟ, ବୁଝିପାରୁଛୁ ନା ନାହିଁ, ତାର ଯେଉଁ short period of time of life ଭିତରେ ବି ସେ ଯେଉଁ ତାର କ୍ୱାଲିଟିଟା ଅଛି, ସେ କ୍ୱାଲିଟିକୁ ସମସ୍ତେ ପ୍ରଶଂସା କରନ୍ତି, ବୁଝିପାରୁଛ ନା ନାହିଁ? And in short measures life may perfect be. ତ ଏମିତି ଭାବରେ କବି ଏଠି ଲାଷ୍ଟଲି ବର୍ଣ୍ଣନା କରିଛନ୍ତି ଯେ ଏମିତି ଲାଇଫ୍ଟା ମାନେ ଯଦି ତୁମେ ସର୍ଟ ଟାଇମ୍ ପାଇଁ ବଞ୍ଚ, ଫିର୍ ବି ଯଦି ତୁମେ ପରଫେକ୍ଟ ହେଇପାରିଲ ବା ତୁମର କ୍ୱାଲିଟି ଯଦି ସେମିତି ଅଛି ଯାହାଫଳରେ କି ସମାଜରେ କିଛି ମଙ୍ଗଳ ହେଇପାରିଲା, ସମାଜ ଯଦି ତୁମ ପ୍ରତି ଆଟ୍ରାକ୍ଟେଡ଼ ହେଇଗଲେ, ତାହେଲେ ନିଶ୍ଚିତ ଭାବରେ ସେଇଟା ଗୋଟେ ପରଫେକ୍ଟ ଲାଇଫ୍ ବୋଲି କୁହାଯିବ। ତ ଏଠି ଗୋଟେ ସ୍ୱତନ୍ତ୍ର ଭାବରେ ସେ ବର୍ଣ୍ଣନା କରିବା ପାଇଁ ଚାହିଁଛନ୍ତି, ସମସ୍ତଙ୍କୁ ବୁଝେଇ ଦେବା ପାଇଁ ଚାହିଁଛନ୍ତି ଯେ ଆମ ଭିତରେ ଯେଉଁ ପର୍ସନାଲିଟି ଅଛି, ଆମେ ଯେଉଁ ପ୍ରକାର ମଣିଷ ଜନ୍ମଟିଏ ପାଇଛୁ, ବହୁତ ସୁନ୍ଦର ଜନ୍ମଟିଏ ପାଇଛୁ, ନିଶ୍ଚିତ ଭାବରେ ତାକୁ ଆମକୁ ସାକାର କରିବାକୁ ପଡ଼ିବ। ଆଉ ମାନେ ଅନ୍ୟମାନଙ୍କ ପ୍ରତି ଭଲ ପାଇବା, ସ୍ନେହ, ପ୍ରେମ ଏସବୁ ଜିନିଷ ରହିବା ଦରକାର, ସମସ୍ତଙ୍କ ପ୍ରତି ଶ୍ରଦ୍ଧା ରହିବା ଦରକାର। ତ ଏଇ ପ୍ରକାରର ଭାବନାକୁ କବି ସମସ୍ତଙ୍କ ପାଖରେ ସ୍ପ୍ରେଡ଼୍ କରିବା ପାଇଁ ଚାହିଁଛନ୍ତି। ସେଥିପାଇଁ ଏଇ ଯେଉଁ ନୋବଲ ନେଚର ପୋଏମ୍ଟାକୁ ଏକ୍ସପ୍ରେସ୍ କରିଛନ୍ତି। I think this is a very great poem for all the society people, ବୁଝିଲେ କି? ତ ସମାଜରେ ଯେତେ ଲୋକ ଅଛନ୍ତି, ମୋ ତରିକାରେ ମୁଁ ତାଙ୍କୁ ରିକ୍ୱେଷ୍ଟ କରିବି ଯେ କବିଙ୍କର ଭାବନାକୁ ଆମେ ସାକାର କରିବା ଆଉ ସେଇଭଳି ମଣିଷଟିଏ ହେବା। ତ ଇଏ ଥିଲା ପିଲାମାନେ ନୋବଲ ନେଚର। ତ ପିଲାମାନେ, ତାର ଯେଉଁ କୋଶ୍ଚିନ୍ ଆନ୍ସର୍ ମୁଁ ଅତି ଜଲ୍ଦି ତୁମମାନଙ୍କ ପାଇଁ ତିଆରି କରିଦେଉଛି, ତା କୋଶ୍ଚିନ୍ ଆନ୍ସର୍ ମଧ୍ୟ ତୁମମାନଙ୍କ ପାଖକୁ ପଠାଇଦେବି। So thank you so much for watching this video completely. So children, will meet soon in our next video. So till then, take care.